Hello students, welcome to iNext Education. ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦେବେ। ତେଣୁ ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଇଲାବୋରେଟ୍ କରିବା ଆଗକୁ। ନେକ୍ସଟ ଆମେ ଦେଖିବା ଯେ ଆକ୍ଚୁଆଲି ଆମ ଚ୍ୟାନେଲ ସବସ୍କ୍ରାଇବ କରିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିପାରିବ। ତ ରିସେଣ୍ଟଲି ଦେଖନ୍ତୁ, ଯଦି ଆପଣ ଚ୍ୟାନେଲକୁ ଆମର ସବୁ ରେଜଲ୍ଟ ବା କ୍ୱିକ୍ ଆନ୍ସର କି ଏସବୁ ଗୁଡ଼ିକ ଆମର ଲାଟେଷ୍ଟ ଭର୍ସନ, ଯେମିତି ଜୁନିୟର ଆସିଷ୍ଟାଣ୍ଟ ତରଫରୁ ଇଏ ଆପଣଙ୍କର ଲେକ୍ଚରର ଉପରେ ଯେଟା ଫର୍ମ ବାହାରିଥିଲା, 12/5 ଲାଷ୍ଟ ଡେଟ୍ ଅଛି। ଇଏ ମଧ୍ୟ ସେମିତି ଡେଟ୍ ଅଛି, ବଟ୍ କିଛି ଫର୍ମ ଏମିତି ବାହାରି ଯାଇଛି ଏବଂ ଡେଟ୍ କିଛି ଆନାଉନ୍ସମେଣ୍ଟ ହେଇଛି ଏକ୍ଜାମର, ତାର ମଧ୍ୟ ସବୁ କିଛି ଏଗୁଡ଼ିକରେ ମେନସନ କରାଯାଇଛି। ତ ସେଇଭଳିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଏଇସବୁ ଅପଡେଟକୁ କ୍ୱିକଲି ପାଇପାରିବେ। ତେଣୁ ଆଜି ମଧ୍ୟ ସେଇଭଳିଆ ଆମେ ଦେଖିବା ଏବଂ କ'ଣ ସେ ଫର୍ମ ବାହାରିଛି ତା ବିଷୟରେ ମଧ୍ୟ ଡିସ୍କସନ ଆମେ କରିବା ଆଗକୁ। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲରୁ ଯଦି ଆମ ଆପ୍ଲିକେସନଟିକୁ ଡାଉନଲୋଡ କରିନାହାନ୍ତି, ତାହେଲେ ପିଲାମାନେ ସମସ୍ତେ ଡାଉନଲୋଡ କରିନିଅନ୍ତୁ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ତ ଆପ୍ଲିକେସନକୁ ଡାଉନଲୋଡ କରିବା ଦ୍ୱାରା ଆପଣମାନେ ଜାଣିପାରିବେ, ସେଠାରେ ଫ୍ରି ଟେଷ୍ଟ ପ୍ରାକ୍ଟିସ ପାଇଁ ଦିଆଯାଉଛି। ଏବଂ ଯଦି ଆପଣ କୋର୍ସେସ୍ କରିବାକୁ ଚାହୁଁଥାନ୍ତି, ଯେମିତିକି ବର୍ତ୍ତମାନ ଆପଣ ଅଫିସ ଏସଓ ବା ବ୍ୟାଙ୍କିଂ, ରେଲୱେ ବା ବିଏଡ୍ ଏଣ୍ଟ୍ରାନ୍ସ, ଏନିଥିଙ୍ଗ, OSSC, OSSSC, ଯେକୌଣସି କମ୍ପିଟେଟିଭ କୋଚିଂ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯୋଉଟାକି ଆମେ ବୋଥ ଅନଲାଇନ ଆଉ ଅଫଲାଇନ ମାଧ୍ୟମରେ ପ୍ରୋଭାଇଡ କରୁଛେ, ତ ଆପଣ ଘରେ ରହି ମଧ୍ୟ ବର୍ତ୍ତମାନ ଶିଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆମେ ଅନଲାଇନ ମାଧ୍ୟମରେ ମଧ୍ୟ ପଢାଉଛେ ଏବଂ ଷ୍ଟଡି ମେଟେରିଆଲ ସବୁ ଆମେ ଆପ୍ଲିକେସନ ମାଧ୍ୟମରେ ପ୍ରୋଭାଇଡ କରୁଛେ ଏବଂ ଫୁଲ୍ ଟେଷ୍ଟ ସିରିଜ ମଧ୍ୟ ଆପଣ ପ୍ରାକ୍ଟିସ କରିପାରିବେ ଆମ ଆପ୍ଲିକେସନ ମାଧ୍ୟମରେ। ତେଣୁ ଜମା ଡେରି କରନ୍ତୁ ନାହିଁ, ଏବେ ହିଁ ଡାଉନଲୋଡ କରିନିଅନ୍ତୁ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ। ଦେଖିପାରିଲେ ଆରାମସେ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି। ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ ବହୁତ ଗୁଡ଼ାଏ ମ୍ୟାଥ, ରିଜନିଂ, ଓଡ଼ିଆ, ଇଂଲିଶ, ଜିକେ ଏସବୁ ଗୁଡ଼ିକର କ୍ଲାସେସ୍ ସେଠି ଆଭେଲେବଲ ଅଛି। ଆପଣ ଦେଖିପାରିବେ ଏବଂ ତାର ବେନିଫିଟ ମଧ୍ୟ ନେଇପାରିବେ। ଆମର ସୋସିଆଲ ମିଡିଆ ଗ୍ରୁପ ଯେମିତିକି Facebook, WhatsApp group, Telegram group, ସେଗୁଡ଼ିକ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି। ତ ଆଜି ଗୋଟିଏ କ୍ୱେଶ୍ଚନ ମୁଁ ପଚାରିବି, ଯୋଉଟା ସମସ୍ତେ କମେଣ୍ଟରେ ଆନ୍ସର କରିବେ, ଆନ୍ସର କରିବାକୁ ଟ୍ରାଏ କରିବେ। ଯେମିତିକି କ୍ୱେଶ୍ଚନ ଅଛି, which state recently conducted monkey census using the mobile application designed by the Wildlife Institution of India, WII ଯେଟା କୁହାଯାଉଛି? ତ ଅପସନ ସେମିତି ଗୁଜରାଟ, ହରିୟାଣା, ରାଜସ୍ଥାନ, ୱେଷ୍ଟ ବେଙ୍ଗଲ। ୟା ଭିତରେ ଯୋଉଟା ଆପଣଙ୍କୁ ଲାଗୁଛି, ABCD ଭିତରୁ ଆପଣ କ୍ୱିକଲି କମେଣ୍ଟ କରନ୍ତୁ ସମସ୍ତେ। ଯେ ଫାଷ୍ଟ କମେଣ୍ଟ କରିବ, ତାର କମେଣ୍ଟକୁ ଆମେ ପିନ୍ କରିଦେଲେ ସେ କମେଣ୍ଟଟା ଫାଷ୍ଟ ସବୁବେଳେ ରହିବ। ଯେତେ ଜଣ କମେଣ୍ଟ ଦେଲେ ବି ସେ କମେଣ୍ଟ ଫାଷ୍ଟ ରହିବ। ଓକେ, ଏବେ ଯିବା ଯେ ଲେଟର ଆକ୍ଚୁଆଲି କରାଯାଇଛି ଯେ ପୋଷ୍ଟ ବାହାରିବ ବୋଲି, ହେଲା କି ନାହିଁ? ଆପଣ ଦେଖନ୍ତୁ, ଏଠି OSSC ପାଖକୁ ହେଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପାଖକୁ ଲେଟର ହେଇଛି ଯେ ପୋଷ୍ଟ ବାହାରିବା ପାଇଁ। ତ ପୋଷ୍ଟ କ'ଣ ବାହାରୁଛି ନା Junior Executive Assistant, Junior Executive Assistant ଏଇ ପୋଷ୍ଟ ବାହାରିବ, ରିକ୍ରୁଟମେଣ୍ଟ ବାହାରିବ। ତ ଏଟା ଲେଟର ହେଇଯାଇଛି। ଏମିତି ବହୁତ ଗୁଡାଏ ଜବ୍ ବାହାରିଛି, ଯେମିତି ଏମିତି ଲେଟର ହବା ଦ୍ୱାରା ହିଁ ବାହାରେ। ତ ଏମିତି ଲେଟର ବହୁତ ଗୁଡାଏ ହେଇଥିଲା, ଆପଣଙ୍କୁ ମଧ୍ୟ ଆମେ ଭିଡିଓ ମାଧ୍ୟମରେ ଜଣେଇଥିଲୁ କିଛି। ତ ଇଏ ସେମିତି ଫର୍ମ ବାହାରିବ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଇଏ ମଧ୍ୟ ଲେଟର ହେଇଯାଇଛି। ତେଣୁ କେତେ ପୋଷ୍ଟ ବାହାରିବ ଦେଖିବେ, ଏଠି 130ଟି ପୋଷ୍ଟ ଲେଖାଯାଇଛି, 130 ପୋଷ୍ଟ ଟୋଟାଲ, ଯୋଉଟା କି ଆପଣଙ୍କୁ ବାହାରିବାର ରହିଛି। ତ ଲେଟର ମଧ୍ୟ ଦେଖିପାରୁଥିବେ, ଯୋଉଟା କି ରିସେଣ୍ଟଲି ହେଇଛି, 26 ଏପ୍ରିଲ 2022 ରିସେଣ୍ଟଲି ଏଇଟା ହେଇଛି। ତେଣୁ ଏ ଲେଟରରେ ଆପଣ ଜାଣିପାରୁଥିବେ ଯେ ବହୁତ ଗୁଡାଏ ଫର୍ମ ବର୍ତ୍ତମାନ ତ ବାହାରି ସାରିଲାଣି, ଇଏ ବି ମଧ୍ୟ ବାହାରୁଛି। ତେଣୁ ସେଇ ଅନୁସାରେ ନିଜକୁ ପ୍ରିପାରେସନ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ଏ ଫର୍ମ ପାଇଁ। ଆମେ କୁଇକଲି ଆପଣଙ୍କୁ ଫୁଲ୍ ନୋଟିଫିକେସନ ଅପଡେଟ୍ କରେଇଦେବୁ। ତେଣୁ ଶେଷରେ ସେମିତି ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯଦ୍ୱାରା ଆପଣ ବହୁତ ଗୁଡ଼ାଏ ବେନିଫିଟ୍ ପାଇପାରିବେ। ରିସେଣ୍ଟଲି କ'ଣ ସବୁ ହେଇଛି ଜବ୍ ରିଗାର୍ଡିଂ, ଏସବୁ ଗୁଡ଼ିକ ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟେଟିଭ ପଏଣ୍ଟକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମର ଆପ୍ଲିକେସନକୁ ଡାଉନଲୋଡ କରିବାକୁ ଭୁଲିବ ନାହିଁ। ତ ଭିଡ଼ିଓକୁ ଆମେ ଆଜି ଏଠି ଏଣ୍ଡ କରିବା। Bye bye, take care.